Students, welcome to the Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ଭଲରେ ଥିବ। ଏବେ ପିଲାମାନେ ଦୟାକରି ଘରେ ରହିବ, କାହିଁକିନା ତୁମେ ଦଶମ ପିଲା, ପାଠ ପଢ଼ିବା ପାଇଁ ପଡ଼ିବ ଏବଂ ଘର ସମସ୍ତଙ୍କ ଯତ୍ନ ନେଉଥିବ, କାହିଁକିନା ଏବେ ନୂଆ ଗୋଟେ ପୁଣି ଆସିଲାଣି ବ୍ଲାକ୍ ଫଙ୍ଗସ୍ ବୋଲି କ'ଣ ଆସିଲାଣି ଗୋଟେ, ସେଇଟା ବି ବହୁତ ଖତରନାକ ଜିନିଷଟା। କିଛି ଷ୍ଟେଟ୍ ତାକୁ ମହାମାରୀ ବୋଲି ଡିକ୍ଲେୟାର ମଧ୍ୟ କରିଛନ୍ତି। ତ ଦୟାକରି ତୁମକୁ ରିକ୍ୱେଷ୍ଟ କରୁଛି କି ତୁମେ ଘରେ ରହିବ ପ୍ଲିଜ୍, ଓକେ? କାହିଁକି ନା ଆମକୁ ଘରେ ହିଁ ରହିଲେ ସବୁଠୁ ବେଷ୍ଟ, ଓକେ ଛୁଆ? ଦେନ୍ ଛୁଆ, କାଲି ଆମେ ପଢ଼ିଥିଲୁ ଯେଉଁ ଜଳ ପରିବହନ ହେଉଛି କେମିତିଆ, କେଉଁ ମାଧ୍ୟମରେ କି ହେଉଛି ପଢ଼ିଥିଲୁ ନା? ତ ଆଜି ସେଇଟା ଉପରେ ଟିକେ ଅଧିକା କ୍ଲିଅର୍ ହେବା, କ୍ଲିୟରିଫାଏ କରିବା। ତ ସେ ଯେଉଁ ମେକାନିଜିମ୍ ଗୁଡ଼ାକ କ'ଣ, କାହା ଦ୍ୱାରା ହେଉଛି? ତ ପ୍ରଥମ କ'ଣ ନା ଉତ୍ସେଦନ ମାଧ୍ୟମରେ ପରିବହନ। ଉତ୍ସେଦନ ପ୍ରକ୍ରିୟା କାହାକୁ କହିବା ଆଗେ ଜାଣିବା ନା। ଦେଖ, ଏଇଟା ଯେଉଁ ହେଉଛି ଗୋଟେ ପତ୍ର, ଏଇଟା ଉଦ୍ଭିଦ ବାହାରେ ଅଛି, ସେ ହୁଏତ ଏମିତିଆ କାଣ୍ଡ ବି ହଉ, ସବୁ ବାହାରେ ଅଛି। ଉଦ୍ଭିଦର ଏଇ ଯେଉଁ ବାହାର ଯେ ଅଂଶ ଗୁଡ଼ାକ, ମିନ୍ସ ଏରିଆଲ ପାର୍ଟ ବାହାର, the removal of water from the aerial part of the plant is known as transpiration or ଉତ୍ସେଦନ। କାହାକୁ ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳର ନିଗମନକୁ ଆମେ କ'ଣ କହୁଛୁ ନା ଉତ୍ସେଦନ ବୋଲି କହୁଛୁ ଛୁଆ, ଠିକ୍ ଅଛି? ତାହାକୁ ଆମେ କ'ଣ କହୁଛୁ? ଉତ୍ସେଦନ କୁହାଯାଏ। ତ ଏଠି କ'ଣ କହୁଛି ଦେଖିବା। ଗୋଟେ ଉଦ୍ଭିଦର ଉପଯୁକ୍ତ ପରିମାଣ ଜଳ ପ୍ରାପ୍ତ ହେଉଥିଲେ ତାହା ପତ୍ର ଥିବା ସ୍ତମ ଦେଇ, ସ୍ତମ ମାନେ ଷ୍ଟମାଟା, ଅତିରିକ୍ତ ଜଳରାଶି ଜଳୀୟ ଭାପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ସ୍ତମ ଜଳଜନିତ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ପତ୍ର ବାହିକାରୁ ସ୍ତମକୁ ଜଳ ଆସେ। ଏହିପରି ଭାବରେ ପତ୍ରକୋଷରୁ ଜଳ ହେଲେ ସେଥିରେ ସକ୍ସେସନ୍ ପ୍ରେସର, ସକ୍ସନ୍ ପ୍ରେସର, ସଂଶୋଷଣ ଚାପ ସୃଷ୍ଟି ହୁଏ। ଟିକେ ଖାଲି ଓଡ଼ିଆକୁ ଧ୍ୟାନ ଦିଅନି, ବୁଝ, ଯାହା କହୁଛି ବୁଝ, ବୁଝେଇ ପାରିବି ଭଲସେ। ସକ୍ସନ୍ ପ୍ରେସରଟା ଯେଉଁ ରହୁଛି ସେଇଟା କମିଯାଉଛି। ଏହି ସଂଶୋଷଣ ଚାପ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତା ଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଜଳ ଅଂଶକୁ ଜଳ ପ୍ରବାହିତ ହୁଏ। ଏହା ହେଉଛି ଉଦ୍ଭିଦର ଜଳର ସକ୍ରିୟଷଣ, ପେସିଭ୍ ଆବଜର୍ପସନ୍। ମିନ୍ସ କ'ଣ କହିଲା ସିଏ? ସିମ୍ପଲ୍ କଥା। ଲେଟ୍ ଏଇଟା ଥିଲା ପତ୍ର ନା ଛୁଆ? ଏଇଟା ପତ୍ର ଥିଲା। ସେ ଯେଉଁ ସ୍ତମ ଗୁଡ଼ାକ ଥିଲା, ଷ୍ଟମାଟା ଓପନ୍ ଥିଲା, ଷ୍ଟମାଟା ଛୋଟିଆ ଛୋଟିଆ ପର୍ ଥାଏ, ଷ୍ଟମାଟାଲ ଓପନ୍ ଥାଏ, ସେ ପର୍ ଦେଇକି ବାହାରିଗଲା, ପର୍ ଦେଇକି ଜଳ ବାହାରିଗଲା। ତ ଜଳ ଯେତେବେଳେ ଏଠି ବାହାରିଗଲା, ଏଠି ଡେନ୍ସିଟିଟା କମିଗଲା ନା, ସେପଟରେ ଡେନ୍ସିଟି ଅଧିକା ଅଛି। ସୋ ସେଇ ଯେଉଁ ପ୍ରେସରଟା ଯେଉଁ କମିଗଲା, ସକ୍ସନ୍ ପ୍ରେସର ଯେଟାକୁ କହୁଛନ୍ତି, ଓଡ଼ିଆ ଟର୍ମ ଗୁଡ଼ାକ କହୁଛି ହେଲା, ଇଂଲିଶ ଟର୍ମ ଗୁଡ଼ାକ କହୁଛି, ସକ୍ସନ୍ ପ୍ରେସରଟା କମିଗଲା। ସେଇଠି ସକ୍ସନ୍ ପ୍ରେସର କମିଗଲା, ଏଇ ଯେଉଁ ଅଭାବଟା ଦୂର କରିବା ପାଇଁ ଆଉ ଗୋଟେ ଜାଗାରୁ ଆସିଲା। ସେମିତିକା ହେଇ ହେଇ ଚାରିଆଡ଼େ ଏମିତିଆ ପ୍ରେସର କମିଲା। ଏଇଟା ବାରମ୍ବାର ଏଇ ପ୍ରୋସେସଟା ଚାଲି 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 ଚେରରୁ ବି ପାଣି ଆସିଥାଏ, ଠିକ୍ ଅଛି? ଉତ୍ସେଦନ ପ୍ରକ୍ରିୟା ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇପାରିଥାଏ। ଉର୍ଦ୍ଧ୍ୱ ପରିବହନ ମାନେ ଉପର ଆଡ଼କୁ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବିଚ୍ଛିନ୍ନ ସଂସ୍ଥା ସୃଷ୍ଟି ହେଉଥିବାରୁ ଏହା ଉଦ୍ଭିଦର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରେ। ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚନ୍ ପକାଇଦେବ ଯେ ଉଦ୍ଭିଦର ତାପମାତ୍ରା କିଏ ନିୟନ୍ତ୍ରଣ କରେ ରେ ଛୁଆ? ତ ତୁମେ ସିଧା ଆନ୍ସର୍ ଦେବ କ'ଣ? ଉତ୍ସେଦନ ଦ୍ୱାରା। କାହିଁକି ନା ଏଇଟା ଧର ଗୋଟେ ଗଛଟା, ଇଏ ପତ୍ରରୁ ବାହାରିଗଲା, ପତ୍ରରୁ ୱାଟର ରିମୁଭାଲ୍ ହେବ, H2O ବାହାରିଯିବ, ଭେପର ହେଇକି ବାହାରିଗଲା। ଭେପର ହେଇକି ଯେମିତିଆ ବାହାରିଗଲା, ଏଠି ସକ୍ସନ୍ ପ୍ରେସରଟା କମିଗଲା। ସକ୍ସନ୍ ପ୍ରେସରଟା ଯେମିତିଆ କମିଗଲା, ତା ପାଖରୁ କି ସିଏ ଟିକେ ଆଉ ଟିକେ ନେବ, ସେଠି ସକ୍ସନ୍ ପ୍ରେସର କମିଲା। ତ ଏମିତି ହେଇ ଚେରରୁ ଉଠିଲା। ଚେରରୁ ଉଠିଲା ପରେ କ'ଣ ହେବ? ସେ ଜଳ ନେଇଗଲା, ଜାଇଲେମ୍ ଦେଇକି ତୁମର ଯାଉଛି ଜଳ, ଫ୍ଲୋଏମ୍ ଦେଇକି ଖାଦ୍ୟ ଯାଇ, ଜାଣିଥିବ ଆଗରୁ। ଜାଇଲେମ୍ ଦେଇକି ଯେମିତିଆ ଜଳ ଗଲା, ଲକ୍ଷ୍ୟ କରୁଥା, ଜାଇଲେମ୍ ଦେଇକି ଜଳ ଗଲା, ଏଇ ଯେଉଁ ଜଳଟା ଗଲା ତା ଭିତରେ ଦେଇକି ଟେମ୍ପରେଚରକୁ ବି ମଧ୍ୟ ନିୟନ୍ତ୍ରଣ କଲା, ଥର୍ମୋ ରେଗୁଲେସନ୍ କଲା। ସ୍ତମ ହେଉଛି ଉତ୍ପାଦନ ଉତ୍ସେଦନର ମୁଖ୍ୟ ଅଙ୍ଗ। ତା ଛଡ଼ା ତ୍ୱଚାବରଣ, କ୍ୟୁଟିକିଲ୍ ଓ ବାତରନ୍ଧ୍ର ଦ୍ୱାରା କିଛି ପରିମାଣ ଉତ୍ସେଦନ ହୋଇଥାଏ। ଉଦ୍ଭିଦର ପତ୍ରରେ ଅଧିତ୍ୱଚା ପରିଭାଗ ଅଠାଳିଆ ପଦାର୍ଥ ତ୍ୱଚାବରଣ ଗଠିତ ହୋଇଥାଏ। ତ୍ୱଚାବରଣ ମାନେ କ'ଣ ଛୁଆ? ଏଇଟା ଗୋଟେ ପତ୍ରଟା ଦେଖିଥିବ, ଏଇ ଯେଉଁ କି ଗଛ କୁହନ୍ତି ବି ତାକୁ, ଆମର ଯେଉଁ ବେଙ୍ଗ ଗୁଡ଼ାକ ବର୍ଷା ହେଲେ ଯେଉଁ ଗୋଟେ ନିଅନ୍ତିନି କି କୁଚ, ତାକୁ ଆମର ବାଲେଶ୍ୱର ଲାଙ୍ଗୁଏଜରେ କୁହନ୍ତି, ତୁମର କ'ଣ କୁହନ୍ତି ଜାଣିନି। ତ ତାପରେ ଗୋଟେ କଟିଂ ଥାଏ, ଦେଖ, ଗୋଟେ ଲେୟାର ଥାଏ, ବୁଝିପାରୁଛ ତ? କ୍ୟୁଟିକିଲ୍ ଲେୟାର ମିନ୍ସ ତାପରେ ପାଣି ପଡ଼ିଲେ ରହିବନି, ତାପରେ ଗୋଟେ ଭ୍ୟାକ୍ସ ମାନେ ମହମ ଭଳିଆ ଲେୟାର ଥାଏ, ପାଣି ଲାଗିକି ରୁହେନି, ଠିକ୍ ଅଛି? ଉତ୍ସେଦନ ଯୋଗୁଁ ବିଭିନ୍ନ ବଳକା ଜଳ ନିର୍ଗତ ହୋଇ କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛରେ କବଳର ଅତି ସୂକ୍ଷ୍ମ ଖୋଲା ଅଂଶ ରହିଥାଏ। ମୁଁ ଯେମିତି କହୁଥିଲି, କାଣ୍ଡ ଦ୍ୱାରା ବି କିଛି ହେଇଥାଏ, କାଣ୍ଡ ଦ୍ୱାରା ବି କିଛି ମାତ୍ରାରେ କି ହୋଇଥାଏ ଛୁଆ, ବୁଝି ହେଉଛି? ତ ବଡ଼ି ବାହାରି ଆସିଥାଏ ଓ ଏହା ସାହାଯ୍ୟରେ ଅଳ୍ପ ପରିମାଣ ଉତ୍ସେଚନ ସଂଗଠିତ ହୋଇଥାଏ। ତାପରେ ଆଜି କ'ଣ ପଢ଼ିବା ନା ପୋଷକ ପରିବହନ। ବର୍ତ୍ତମାନ ତ ଜଳ କେମିତିଆ ଯାଉଛି ବୁଝିହେଲା, ତ ପୋଷକ କେମିତିଆ ଯାଉଛି, ଖାଦ୍ୟ କେମିତିଆ ଯାଉଛି? ତମେ କାଲି ପଢ଼ିଥିଲ କ'ଣ? ଏଇଟା ଚେର ଥିଲା, ଏଇଠି ଲେଟ୍ ତା ଭିତରୁ ସୋଡ଼ିୟମ୍ ଯିବ, କ୍ୟାଲସିୟମ୍ ଯିବ, ମ୍ୟାଗ୍ନେସିୟମ୍ ଯିବାର ଅଛି। ଡାଇରେକ୍ଟ ତ ସିଏ ତୁମ ଭଳିଆ ଖାଇପାରିବନି ଯେ ହଁ ଚକୋଲେଟ୍ ଦେଲେ ଖାଇଦେବ। ଇଏ କ'ଣ ହେଉଛି ନା ପ୍ଲସ୍ H2O means ୟା ଭିତରେ ଦ୍ରବୀଭୂତ ହେଉଛି। ତ ଏଇଟା ଦ୍ରବୀଭୂତ ହେଇକି ଏଇ ଯେଉଁ ଜିନିଷଟା ଚେର ଭିତର ଦେଇ ପଶିକି ସିଏ ଯାଉଛି। ଠିକ୍ ଅଛି ଛୁଆ, ଏତିକି ଜିନିଷପତ୍ର ଲେଟ୍ ମିସ୍ ୟୁଜ୍। ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ଆଜି କହିଥିଲି କିଛି ମାତ୍ରାରେ। ତ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତା'ର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଏହାକୁ ପୋଷକ ସ୍ଥାନାନ୍ତରଣ କୁହାଯାଏ। ଉଦ୍ଭିଦର ସମ୍ଭାବ୍ୟ ଟିସ୍ୟୁ ଫ୍ଲୋଏମ୍ ଓ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଫ୍ଲୋଏମ୍ କହିଥିଲି, ଫ୍ଲୋଏମ୍ ଦ୍ୱାରା ତାର ଖାଦ୍ୟ ଗୁଡ଼ାକ ସବୁ ଯାଇଥାଏ। ଆଲୋକ ସଂଶ୍ଳେଷଣ ଉଦ୍ଭିଦର ବ୍ୟତୀତ ଆମିନୋ ଅମ୍ଳ, ଆମିନୋ ଏସିଡ୍, ଆମିନୋ ଏସିଡ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଫେମସ୍ ଜିନିଷ ଆମିନୋ ଏସିଡ୍, ଆମିନୋ ଅମ୍ଳ ଯାହାକୁ କହୁଛ ଆମିନୋ ଏସିଡ୍। ଆକ୍ଚୁଆଲି ପ୍ରୋଟିନ୍ର କି ମାନେ ଫାଷ୍ଟ ଯେମିତିଆ ସେଲ୍ ଆମ unit of the light, amino acid ବି ସେମିତିଆ। ଉଦ୍ଭିଦ ଖାଦ୍ୟର ସଞ୍ଚୟକାରୀ ବିଶେଷତଃ ଫଳ, ଉଦ୍ଭିଦ ସଞ୍ଚୟକାରୀ ଅଙ୍ଗ ଫଳ, ମୂଳ, ମଞ୍ଜି ସହିତ କାଣ୍ଡର ମୂଳ ଅଗ୍ର ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦର ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏକ ପ୍ରକାର ପରିବହନ ଉଭୟ ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ କୁହାଯାଏ ଓ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ କୁହାଯାଏ। ମିନ୍ସ କ'ଣ ହୁଏ, ଜଳ ତୁମେ ଜାଣିଥିଲ କ'ଣ କେବଳ ଉର୍ଦ୍ଧ୍ୱଗାମୀ ଉପରକୁ ଯିବ, କିନ୍ତୁ ଏଗୁଡ଼ାକୁ ଖାଦ୍ୟ ଫ୍ଲୋଏମ୍ ସାହାଯ୍ୟରେ ତଳକୁ ଆସିବାରେ ୟା ପାଖକୁ ଆସିବ। କାହିଁକି ନା କାଣ୍ଡକୁ ବି ଦରକାର, ପତ୍ରକୁ ବି ଦରକାର, ଫୁଲକୁ ବି ଦରକାର, ଫଳକୁ ବି ଦରକାର, ସେ ପାଇଁ ଇଏ ସମସ୍ତଙ୍କ ପାଖକୁ ଯାଇପାରେ ଛୁଆ। ଠିକ୍ ଅଛି। ତାପରେ ପରିବହନର ପ୍ରକାରଭେଦ ବିଭିନ୍ନ ତତ୍ତ୍ୱ ନେକ୍ସଟ କ୍ଲାସ୍ରେ ପଢ଼ିବା ଛୁଆ, କାହିଁକିନା ଆମର ଏପଟେ ଟିକେ ବର୍ଷା ଫର୍ଷା ଅଛି ତ କରେଣ୍ଟ ଫରେଣ୍ଟ ବୋଧେ ଏବେ ଯିବା ଯିବି ହେଲାଣି। ସୋ ଏତିକି ଥାଉ, କାଲିକି ଆମେ ଆହୁରି ପଢ଼ିବୁ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ଜିନିଷ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ଧନ୍ୟବାଦ।